ହଷ୍ଟେଲରୁ ବାହାରିବୁ। ହାଏ। ସୋ ଏଇଠି ମୋ ଟ୍ୱିନ୍ ଦିଦି। ଆମେ ଦୁଇ ଜଣଙ୍କ ଡ୍ରେସ୍ କଲର୍ ଅଲମୋଷ୍ଟ ମିନ୍ସ ପୁରା ସେମ୍। ଏବେ ଆମେ ଯିବୁ ଆଉ ହବ ଏବେ welcome ଯେଉଁ ଫାର୍ଷ୍ଟ ଇୟର୍ ଭାଇ ଦିଦିମାନଙ୍କର।
ପୂଜା। ତା ଭିତରୁ ମୁଁ ବି welcome ହେବି।
କାଇଁ, ତମେ ସେକେଣ୍ଡ ଇୟର୍ରେ ପଢୁଛ?
ମୁଁ ଫାର୍ଷ୍ଟ ଇୟର।
ଆଚ୍ଛା, ତ ସିଏ ବି welcome ହେବେ ଆଉ ସ୍ଥିତି ଦିଦି ତାଙ୍କୁ welcome କରିବେ। ତ ସ୍ଥିତି ଦିଦି ହାତରେ କିଛି ପିନ୍ଧି ନଥିଲେ ବୋଲି ଯାଇଛନ୍ତି ପୁଣି ଆଣିବା ପାଇଁ।
ଦେଖ, ଟିକେ ବ୍ଲଗ୍ କରୁଛି ଆମ ମାମୁନି।
ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି କ'ଣ ହବ। ସୋ ଦିଦି, ଅଜା ଦିଦି ବି ରେଡ଼ି ଅଛନ୍ତି। ସୋ ଆମେ ଏବେ ହଷ୍ଟେଲରୁ ବାହାରିବୁ। ହଁ, ଏଇ ଦିଦିଙ୍କ କଥା ମୁଁ କହୁଥିଲି, ଆପଣମାନେ ଚିହ୍ନି ନଥିବେ। ତ ଆମେ ଏବେ ବାହାରୁଛୁ ହଷ୍ଟେଲରୁ। ଆମେ ତିନି ଜଣ ଖାଲି ଅଛୁ ଏବେ ହଷ୍ଟେଲରେ, ବାକି ସମସ୍ତେ ଯାଇସାରିଲେଣି।
ବାକି ସମସ୍ତେ ଆସୁଛନ୍ତି ଉପରେ।
ଓହୋ।
ଭୁଲ ଇନଫର୍ମେସନ।
ସରି, ରଙ୍ଗ ଇନଫର୍ମେସନ୍। ସମସ୍ତେ ଆସୁଛନ୍ତି, ଆମେ ଆସିସାରିଲେଣି। ତ ଏବେ ଆମେ ଯିବୁ। ମାମା ଗାଡ଼ିଟା ଥୁଆ ହେଇଛି, ତ ମାମା ଗଲେ କହୁଥିବେ, ଚାଲିକି ଯାଇଛନ୍ତି। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ଭୁଲି ଯାଇଥିଲି। ହାପି ସରସ୍ଵତୀ ପୂଜା। ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଶାଢ଼ୀରେ ଦେଖନ୍ତୁ, ଚାଲି ହଉନି, କିନ୍ତୁ ଶାଢ଼ୀ ପିନ୍ଧିଲି।
ହଁ, it's fashion maintain only.
ଆଚ୍ଛା, ଫ୍ୟାସନ୍। ସୋ ଆପଣମାନେ ମାମାଙ୍କୁ ବି ଦେଖିଥିବେ, ପୁରା ପିଓର ସରସ୍ୱତୀ, ୟେଲୋ କଲର୍ ଶାଢ଼ୀ। ମୋ ଘର ଏତିକି ଟିକେ ବାଟର ଅବସ୍ଥା ଖରାପ। ନେକ୍ସଟ ଆମେ କଲେଜ ପହଞ୍ଚି ସାରିଲା ପରେ ପୁଣି ବ୍ଲଗ୍କୁ।
ଏଇଠି ଉପରେ ଟିକେ ବୁଲିଗଲା ପରେ ରୂପଶ୍ରୀ ଆଉ ଦୀପ୍ତି ଥିଲେ ଆମ କ୍ଲାସ୍ ରୁମ୍ରେ। ଏମାନେ ବହୁତ ସୁଇଟ୍ ଷ୍ଟୁଡ଼େଣ୍ଟ, ଏମାନେ ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ। ସୋ ତାଙ୍କ ସାଙ୍ଗରେ ଟିକେ ହାଲକା ଫୁଲକା ବ୍ଲଗ୍ ବନେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଉପରକୁ, ଯେଉଁଠି ମୁଁ, ସୀମା ଆଉ ଅଲଗା ଷ୍ଟାଫ୍ ମାନେ ସବୁ ବସିଥିଲୁ। ପିଲାମାନେ ଆମକୁ ଫ୍ଲାୱାର୍ ଦେଇକି ଗଲେ। ତା କିଛି ସମୟ ପରେ ଆମ ସାର୍ ଗଲେ ସେଇଠି ଲାଇଟନିଂ କରିବା ପାଇଁ, କ୍ୟାଣ୍ଡେଲ୍ ଲାଇଟନିଂ କରିବା ପାଇଁ। ସୋ ଆମେ ବସିକି ଏଇଠି ସବୁ ସାର୍ ଡାକୁଥିଲେ ସମସ୍ତଙ୍କୁ, ସମସ୍ତେ ଉଠିଗଲେ, ସ୍ପେସ୍ ହେବନି ବୋଲି ଆମେ ଏତିକି ବସିକି ସେଇଠି ତଳେ ଏନ୍ଜୟ କରୁଥିଲୁ, ଦେଖୁଥିଲୁ କ'ଣ ହେଉଛି ବୋଲି ପିଲାମାନଙ୍କ ଆରେଞ୍ଜମେଣ୍ଟ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଉପରେ ଛୁଆମାନେ ଫାର୍ଷ୍ଟ ଟାଇମ୍ କରୁଥିଲେ। ଏଇଠି ଫାର୍ଷ୍ଟ welcome ସଙ୍ଗ ଷ୍ଟାର୍ଟ ହେଇଯାଇଥିଲା। Welcome ସଙ୍ଗ, ଏଇ ତିନି ଜଣଙ୍କ ଭଏସ୍ ବହୁତ ସୁଇଟ୍ ଥିଲା, କିନ୍ତୁ କିଛି କିଛି ଜାଗାରେ ଯେହେତୁ ସାଇଡ଼୍ରେ ମ୍ୟୁଜିକ୍ ବାଜୁଥିଲା, ସୋ ମୁଁ ଭଏସ୍ଟା ମ୍ୟୁଟ୍ କରିଦେଇଥିଲି, ଖାଲି ଭିଡ଼ିଓଟା ଦେଇଥିଲି। ଭିଡ଼ିଓ ନେଇସାରିଲା ପରେ ଆମ ଛୁଆଙ୍କ ଯେତେବେଳେ ଗୀତ ଗାଇବା, ମାନେ ଏମାନେ ଆକ୍ଚୁଆଲି ସବୁ ହେଉଛନ୍ତି କ'ଣ କହିଲ, ଥାର୍ଡ଼ ଇୟର୍ ପିଲା, ଯେଉଁମାନେ କି ଫାର୍ଷ୍ଟ ଇୟର୍ ଛୁଆମାନଙ୍କ ପାଇଁ ଫେରୱେଲ୍ କରୁଥିଲେ। ସୋ ସେମାନଙ୍କ ଫେରୱେଲ୍ ଗୀତ ଫୀତ ସରିସାରିଲା ପରେ ଆମେ ସବୁ ତାକୁ ବସିକି ଏନ୍ଜୟ କଲୁ। ଆଉ ସେ ଦିନଟା ଏତେ ଏନ୍ଜୟେବୁଲ୍ ଥିଲା, ଆମେ ପୁରା ହୋଲ୍ ଡେ ବସିକି ହିଁ ଦେଖୁଥିଲୁ। ମାନେ ଆମେ ଅଲମୋଷ୍ଟ 11:30 ବେଳେ ଯାଇଥିଲୁ କଲେଜକୁ, 11:30ରୁ 5:30 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ କଣ୍ଟିନ୍ୟୁ ହେଉଥିଲା। ସୋ 5:30 ପର୍ଯ୍ୟନ୍ତ ଆମେ ସେଇଠି କଲେଜରେ ହିଁ ଥିଲୁ।
ଲଗନରେ ଶଙ୍ଖ ହୁଳହୁଳି ଶୁଭ ଲଗନରେ ଅତିଥି ଘେନ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
Welcome ସଙ୍ଗ୍ ସରିଗଲା, ଦେନ୍ ଡାନ୍ସର ଟାଇମ୍ ଆସିଗଲା। ସୋ ଏମାନେ ଆମର ଆଉ କିଛି ପିଲା ଦୁଇଟା ଥିଲେ, ଯେଉଁମାନେ ଡାନ୍ସ କରୁଥିଲେ। ଡାନ୍ସ ପରଫର୍ମାନ୍ସ ହେଇଗଲା ପରେ ଯାଇକି ଫ୍ରେଶର୍ସ ଛୁଆମାନଙ୍କ ପ୍ରୋଗ୍ରାମ୍ ଆରମ୍ଭ ହେଲା। ସୋ ସମସ୍ତେ କେହି ଏତେ ଫୁଲି ପ୍ରିପେୟାର୍ଡ଼ ହେଇନଥିଲେ, ସୋ ଷ୍ଟେଜ୍ ତାଙ୍କୁ ଡକାହେଲା, ସେମାନେ ଆସିଲେ, ସବୁ ବାଦ କଲେ। ଦେଖିବା ଫ୍ୟୁଚରରେ ଏସବୁ ଥାଉ ମୋ ପାଖରେ। ଫ୍ରେସର୍ସଙ୍କର।
रास्ता खाली है तो गाड़ी में पेट्रोल डाल के यहाँ नहीं आने का, वरना माचिस भी बदनाम है। जलाने के लिए मैंने देवघर काफी है।
ଗୋଟେ ପରେ ଗୋଟେ ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଥିଲା। ଛୁଆମାନେ ଆଜିକା ଡେଟ୍ରେ ଏତେ ଆକ୍ଟିଭ୍, ଆଉ ଆମ ଟାଇମ୍ରେ ଯେତେବେଳେ ଫ୍ରେସର୍ସ ପାର୍ଟି ହେଉଥିଲା, ଆମକୁ ମାନେ ଷ୍ଟେଜ୍କୁ ଯିବା ପାଇଁ ହିଁ ଡର ଲାଗୁଥିଲା। ବଟ୍ ଏବେକା ଛୁଆ ବହୁତ ହି ସ୍ମାର୍ଟ, ବହୁତ ହି ସୁଇଟ୍। ସେମାନେ ଏକଦମ ଫୁଲି ପ୍ରିପେୟାର୍ଡ଼ ହେଇକି ଆସିଥିଲେ ଯେ ଆମକୁ କିଛି ନା କିଛି କରିବାକୁ ମିଳିବ, ଆଉ ସେମାନେ ଏକଦମ ଏନ୍ଜୟ କରିକି ସେଇ ଜିନିଷ କରୁଥିଲେ। ଆମ ଟାଇମ୍ରେ ମାନେ ଏଇଟାକୁ ରାଗିଂର ନାଁ ଦିଆଯାଉଥିଲା କି ସିନିୟର ମାନେ ନଚଉଛନ୍ତି, ସିନିୟର ମାନେ ଏମିତି କରୁଛନ୍ତି। ବଟ୍ ଏବେ ସେମିତି ନାହିଁ। ସମସ୍ତଙ୍କ ମାନେ ଗୋଟେ ଏନଭାୟରମେଣ୍ଟ ବହୁତ ଫ୍ରେଣ୍ଡଲି, ଆଉ ଆମ କଲେଜରେ ଆଟଲିଷ୍ଟ ବହୁତ ହି ଫ୍ରେଣ୍ଡଲି ଏନଭାୟରମେଣ୍ଟ। ସେଥିପାଇଁ କାହାକୁ ଏତେ ଡର ନାହିଁ, କିଛି ନାହିଁ। ଆରାମସେ ଆସିଲେ, ପରଫର୍ମ କଲେ, ସେମାନେ ଖୁସି ଖୁସି, ଜୁନିୟର ବି ଖୁସି, ସିନିୟର ବି ଖୁସି। ତ ଏଇସବୁ ଜିନିଷ ଦେଖିକି ମୋତେ ବି ବହୁତ ଏନ୍ଜୟିଙ୍ଗ ଲାଗୁଥିଲା। ପରଫର୍ମାନ୍ସ ସରିଲା ପରେ ଏଇ ଦୁଇ ଜଣ ହେଉଛନ୍ତି ଥାର୍ଡ଼ ଇୟର୍ ପିଲା, ଆଉ ଏଇ ପିଲାଟି ହେଉଛି ଆମ କଲେଜର ସବୁଠୁ, ଯାହାକୁ କୁହନ୍ତିନି ଭଏସ୍, ବୋଲ୍ଡ ଭଏସ୍ ବାଲା ଗୋଟେ ଷ୍ଟୁଡ଼େଣ୍ଟ, ଯାହାର ଭଏସ୍ ବହୁତ ହି ମାନେ ଏକଦମ ଦମଦାର, ଆଉ ସେ ଆଙ୍କରିଂ ଫାଙ୍କରିଂ ପାଇଁ ବି ଏକଦମ ଫିଟ୍ ଷ୍ଟୁଡ଼େଣ୍ଟ। ସୋ ଏବେ ତାର ଟର୍ନ ଆସିଲା, ତାକୁ ବି ଟିକେ ସିନିୟର ହିସାବରେ ତାର ବି ଟିକେ ମଜା ନିଆହେଉଥିଲା। ତ ଆମେ ସବୁ ଦେଖୁଥିଲୁ ବସିକି, କାରଣ ଆମର ତ କିଛି କରିବାର ନଥିଲା, ଆମେ ଖାଲି ଭ୍ୟୁଅର୍ ହିଁ ଥିଲୁ। ସୋ ଆମେ ଦେଖି ଦେଖି ଏନ୍ଜୟ କରୁଥିଲୁ କ'ଣ ହେଉଛି ବୋଲି।
ସେ ଭାବିଲେ ତାଙ୍କ ବର୍ଥଡ଼େ ହେବନି ବୋଲି, ବଟ୍ ଆମେ ସେମିତି ସମସ୍ତଙ୍କ ବର୍ଥଡ଼େ ସେଲିବ୍ରେଟ୍
To you. Soni Didi and Mishra sir, happy birthday.
ଆସିଥିଲା।
ଆଉ କିଏ ଟାଣିଲା?
ଏଇ ଛୋଟ ଛୋଟ ମୋମେଣ୍ଟ ହିଁ ମଣିଷର ସବୁବେଳେ ମନେ ରୁହେ, କାରଣ ଲାଇଫ୍ରେ ଏତେ ଟେନସନ୍ ଭିତରେ ଯଦି ଆମେ ଛୋଟ ଛୋଟ ମୋମେଣ୍ଟକୁ ସେଲିବ୍ରେଟ୍ କରୁଛୁ ୟା ଫିଲ୍ କରୁଛୁ, ସେଟା ଭଲ ଲାଗେ। ଏଠି ବିଷ୍ଣୁପ୍ରିୟା ପ୍ରତି
ନା, ଭିଡ଼ିଓ ବି କରୁଛି ସବୁ ଦିଟା।
ଆମ କଲେଜ, କାରଣ ସେ ଆମ ପତିର ଭଉଣୀ। ସେ ସମସ୍ତେ ଆମ ପୁଅ ବି, ସୋନିର ପୁଅ ବି ତା ସହିତ ଛିଡ଼ା ହେଇଛି। ବଡ଼ ହେଇକି ଦେଖିବାକୁ, ଛୋଟମାନେ ସବୁ ଅଭିଷେକ କରୁଥିଲେ। ସେମାନେ ସବୁଠୁ ଅଧିକା ଏନ୍ଜୟ କରୁଥିଲେ ତା ମାମାର ବର୍ଥଡ଼େ ଦେଖିକି ବି ଆମ ଏସବୁ ଜିନିଷ ଆମେ କରିଥିଲୁ। Good morning, welcome back to my channel Life of ବିଜୟଲକ୍ଷ୍ମୀକୁ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ, ମିନ୍ସ ଛୁଟି ଡେ। ସୋ ଆଜି ପୁରା ରିଲାକ୍ସ ବାଲା ଡେ। ସକାଳର ଅଲମୋଷ୍ଟ ସବୁ କାମ ସାରିକି, ଝିଅକୁ ତା ଜାଗାରେ ପହଞ୍ଚେଇ ଦେଇକି, that means ତା ଡାନ୍ସ କ୍ଲାସ୍ରେ ପହଞ୍ଚେଇ ଦେଇକି ଏବେ ମୁଁ ରିଲାକ୍ସ କରୁଛି, କାରଣ ଅଲଗା ଘରର ଟିକେ ଛୋଟ ମୋଟ କାମ ଯାହା ଅଛି ତାକୁ ବି ସାରୁଛି। ଟିକେ ସମୟ ପାଇଁ ଟିକେ ବାହାରକୁ ବି ଯିବାର ଅଛି। ସୋ ମୁଁ ଆମ କଲେଜରେ କେମିତି ସରସ୍ଵତୀ ପୂଜା ସେଲିବ୍ରେଟ୍ ହେଇଥିଲା ଆଉ ଛୁଆଙ୍କର ସେଦିନ ଆକ୍ଚୁଆଲି ଫ୍ରେସର୍ ଛୁଆଙ୍କର welcome ବି ଥିଲା, ତ ମୁଁ ସେଇ ବ୍ଲଗ୍ଟା ସେୟାର କରିବା ପାଇଁ ଭାବିକି ରଖିଥିଲି। ମୁଁ କହିଲି ଆ ସାଙ୍ଗରେ ସେଇଟା କଣ୍ଟିନ୍ୟୁ କରିଦେବି ବୋଲି। ସୋ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆମ ଛୁଆମାନେ ବହୁତ ମଜାମସ୍ତି କରୁଥିଲେ। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ। Bye bye. ଏଠି ମୁଁ ଆସି ପହଞ୍ଚି ଯାଇଥିଲି କଲେଜରେ। ଏଠି ଆମର ଆଉ ଦୁଇ ଜଣ ମ୍ୟାଡ଼ାମ୍, ଶିଳ୍ପା ମ୍ୟାମ୍ ଆଉ ଅଜର ମ୍ୟାଡ଼ାମ୍ ଠିଆ ହେଇଥିଲେ। ଆମ ପିଲାମାନେ ଏଠି ସମସ୍ତେ ରେଡ଼ି ଖେଲୁ ଭସାଣି ଷ୍ଟାର୍ଟ କରିବା ପାଇଁ।